ଭୁବନେଶ୍ୱର ବିଏସ୍ଏନ୍ଏଲ୍ ଚିଫ୍ ଇଞ୍ଜିନିୟରଙ୍କ ଅଫିସ ସାମଗ୍ରୀ ନିଲାମ ପାଇଁ ପହଞ୍ଚିଲେ କୋର୍ଟ କର୍ମଚାରୀ। ଠିକାଦାରଙ୍କ ଟଙ୍କା ଦେଇ ନ ପାରିବାରୁ ସାମଗ୍ରୀ ନିଲାମ ପାଇଁ ପହଞ୍ଚିଲା କୋର୍ଟ ଟିମ୍। 2000 ମସିହାରେ ଠିକା ନେଇ କାମ କରୁଥିଲେ ଠିକାଦାର। କଳିଙ୍ଗ ହସ୍ପିଟାଲ ପଛ ପାଖରେ 9ଟି ଟାଇପ୍ 5 କ୍ୱାର୍ଟର ନିର୍ମାଣ କରିଥିଲେ। 2002ରେ କାମ ଅନ୍ୟ ଜଣଙ୍କୁ ଟେଣ୍ଡର ଦିଆଗଲା। ସେତେବେଳେ କାମ ବାବଦକୁ 78 ଲକ୍ଷ ଟଙ୍କା ବକେୟା ନ ପାଇବାରୁ କୋର୍ଟର ଦ୍ୱାରସ୍ଥ ହେଲେ ଠିକାଦାର ସୁଭାଷ ଚନ୍ଦ୍ର କାଞ୍ଚନ। ବାରମ୍ବାର କୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ ବକେୟା ଅର୍ଥ ପ୍ରଦାନ ନ କରିବାରୁ ବର୍ତ୍ତମାନ ସୁଦ୍ଧା 1 କୋଟି 33 ଲକ୍ଷର ସ୍ଥାବର ସମ୍ପତ୍ତି ନିଲାମ ପାଇଁ ପହଞ୍ଚିଛନ୍ତି କୋର୍ଟ କର୍ମଚାରୀ। ନିରଦ ପଟ୍ଟନାୟକ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ନିରଦ, କଣ ସୂଚନା ଅଧିକ ରହୁଛି ଏନେଇ?
ପ୍ରିୟଙ୍କା, ଦେଖନ୍ତୁ, ଆମେ ରହିଛୁ ଯେଉଁ ବିଏସ୍ଏନ୍ଏଲ୍ର ଚିଫ୍ ଇଞ୍ଜିନିୟର ସିଭିଲ୍ ସେଇ କାର୍ଯ୍ୟାଳୟରେ ରହିଛୁ। ବର୍ତ୍ତମାନ କୋର୍ଟ ଆସିକି ପହଞ୍ଚିଛନ୍ତି, କାରଣ 2000 ମସିହାରେ ଯେଉଁ ଠିକାଦାର କାଞ୍ଚନ ଠିକାଦାରୀ ପାଇଁ ନେଇଥିଲେ, ଟେଣ୍ଡର ନେଇଥିଲେ, ଟେଣ୍ଡର କରିବା ସମୟରେ ସେ କାମ ସାରିଥିଲେ ଏବଂ କାମ ସାରିବା ପରେ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେତେବେଳେ ଥିଲେ ତାଙ୍କୁ ସିଏ କିଛି ଉତ୍କୋଚ ମାଗିଥିଲେ। ଉତ୍କୋଚକୁ ନେଇ ସିବିଆଇ ମଧ୍ୟ 2002 ମସିହାରେ ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଗିରଫ କରିଥିଲେ। ଗିରଫ କରିବା ପରେ ତା ପରଠୁ ତା ଯେଉଁ କାଞ୍ଚନ ରହିଛନ୍ତି ଠିକାଦାର, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ରାଗ ରଖି ବିଏସ୍ଏନ୍ଏଲ୍ର ଯେଉଁ ସିଭିଲ୍ ଇଞ୍ଜିନିୟର ମାନେ ଅଛନ୍ତି ସେମାନେ ତାଙ୍କର ବାକେୟା ପାଉଣା ଦେଇନଥିଲେ। ଆମେ ଟିକେ ଦେଖେଇବୁ ଯେ ପି କେ ମଲ୍ଲିକ ଅଛନ୍ତି, ତାଙ୍କର ଯେଉଁ କୋର୍ଟ ରହିଛି, ଅଫିସ ରହିଛି, କାର୍ଯ୍ୟାଳୟରେ ବର୍ତ୍ତମାନ କୋର୍ଟ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। କୋର୍ଟଙ୍କ ଅପେକ୍ଷା ରହିଛି ଯେ କେତେବେଳେ ଯେଉଁ ଚିଫ୍ ଇଞ୍ଜିନିୟର ଆସିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। କଥାବାର୍ତ୍ତା ହେବା ସହ ତାଙ୍କୁ କିଭଳି ଭାବରେ ତାଙ୍କ ବାକେୟା ଅର୍ଥ ପାଇପାରିବେ ସେ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ଚିଫ୍ ଇଞ୍ଜିନିୟର ଯାଇଛନ୍ତି ତାଙ୍କର ଯିଏ ଉପରିସ୍ଥ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ, କାରଣ ଏ ଯେଉଁ ଦେଖୁଛନ୍ତି ଏ ସୋଫା, ଏ ଟେବୁଲ, ଏ କମ୍ପ୍ୟୁଟର, ଏ ସବୁ ଯେଉଁ ଆଲମାରି ଏବଂ ଏଠି ଥିବା ସମଗ୍ର ସାମଗ୍ରୀ ଏ ନିଲାମ ହେବ। ଆପଣ ଜାଣିଥିବେ ଗତ କିଛି ମାସ ତଳେ ଯେଉଁ ଚିଫ୍ ଇଞ୍ଜିନିୟର ବିଲ୍ଡିଂ ତାଙ୍କର ଯେଉଁ ରହିଛି ନିର୍ମାଣ ସୌଧ, ସେଠି ମଧ୍ୟ କୋର୍ଟର ଯେଉଁ ରହିଛି ନିର୍ଦ୍ଦେଶ ବଳରେ ସେଠି ତାଙ୍କର ସବୁ ନିଲାମ ହେବାକୁ ଆସିଥିଲା, କିନ୍ତୁ ଚିଫ୍ ଇଞ୍ଜିନିୟର ତାଙ୍କର ବାକେୟା ପାଉଣା କଣ୍ଟ୍ରାକ୍ଟରକୁ ଦେଇଦେଇଥିଲେ ଏବଂ କୋର୍ଟ ସେ କେସ୍କୁ ରଫାଦଫା କରିଥିଲେ। ସିଧାସଳଖ ଯିବା, କାଞ୍ଚନ ଅଛନ୍ତି, କ'ଣ କହିବେ, କେବେ ଆପଣଙ୍କର ପଇସା ରହିଥିଲା ଏବଂ କ'ଣ ରହିଥିଲା ପ୍ରକୃତରେ, ଆପଣ କାହିଁକି ଆଜି କୋର୍ଟକୁ ନେଇକି ଆସିଛନ୍ତି?
ନାଇଁ, ମୁଁ ତ ଥିଲି, ମୋ ପ୍ରକୃତି ମୋର କାମ କରୁଥିଲି, ସେ ପାଇଁ ପଇସା ବାକି ଥିଲା। ସେ ଡିପାର୍ଟମେଣ୍ଟ ଲୋକ ମୋତେ ହଇରାଣ କଲେ, ସେ ମାମୁଲ ଖୋଜୁଥିଲେ, ପିସି ଖୋଜୁଥିଲେ, ମୁଁ ଦେଇପାରୁଥିଲି ନାହିଁ, ମୋତେ ବହୁତ ହାରାସ କଲେ। ହାରାସ କଲା ପରେ ସେ ଡିପାର୍ଟମେଣ୍ଟ ଲୋକ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ପଇସା ନେଲେ, ସିବିଆଇ ଧରାଗଲା ଯେ ସେ ଏବେ ତକ ସସ୍ପେଣ୍ଡ ବି ଅଛନ୍ତି ଯେ ମୋର ସାଙ୍ଗେ ପଇସା ନେଉଥିଲେ ବୋଲକେ ସିବିଆଇ ତାକୁ ଧରି ପକେଇଲେ ବି। ତାପରେ ଡିପାର୍ଟମେଣ୍ଟ ଚିଡ଼ି କରିକେ ମୋର କାମକୁ ଇଏ କରିଦେଲେ, ରିସାଇନ୍ କରିଦେଲେ, କ୍ୟାନସେଲ କରିଦେଲେ। ତାପରେ ମୋତେ କୋର୍ଟକୁ ଯିବାକୁ ପଡ଼ିଲା। ମୁଁ କୋର୍ଟ ଗଲି, କୋର୍ଟ ଆର୍ବିଟ୍ରେଟର ଆପଏଣ୍ଟ କଲା, ଆର୍ବିଟ୍ରେଟର ମୋର ଫେଭରରେ ଆୱାର୍ଡ଼ ଦେଲା, ମୋର ଫେଭରରେ 78 ଲାଖ ଟଙ୍କା ଦେବାକୁ କହିଲା। ସେ 78 ଲାଖ ଟଙ୍କା ଦେଲା ନାହିଁ। ସେ ଡିପାର୍ଟମେଣ୍ଟ 78 ଲାଖ ଅଗେନଷ୍ଟରେ ଡିଷ୍ଟ୍ରିକ୍ଟ କୋର୍ଟକୁ ଚ୍ୟାଲେଞ୍ଜ କଲେ। ସେ ଚ୍ୟାଲେଞ୍ଜ କେସ୍ ବିଏସ୍ଏନ୍ଏଲ୍ ବି ହାରିଗଲା। ହାରିଲା ପରେ ଫିର ମୋ ପଇସା ଦେଲେ ନାହିଁ, ପଇସା ନାହିଁ ଦେଲା, ମୁଁ ଫିର ଏକ୍ଜିକ୍ୟୁସନକୁ ଗଲୁ, ଏକ୍ଜିକ୍ୟୁସନ କେସ୍ କଲୁ। ଏକ୍ଜିକ୍ୟୁସନ କେସ୍ କଲେ କରିକେ ମୁଁ ଫିର ବିଙ୍ଗ କଲୁ। ଏକ୍ଜିକ୍ୟୁସନ ବି କହିଲେ ଫରବରୀ ମାସରେ କି ପଇସା ତାକୁ ଦେଇଦିଅ, ସେ ଦେଲେ ନାହିଁ। ସେ ନାହିଁ ଦେଲା ପରେ ଫିର ଆଟାଚମେଣ୍ଟ ପାଇଁ ଏବେ ଅର୍ଡର କରିଛନ୍ତି। ଆଟାଚମେଣ୍ଟ ପାଇଁ କୋର୍ଟ ଲୋକ ଆସିଛନ୍ତି, ମୁଁ ବି ତାଙ୍କର ସାଙ୍ଗେ ଆସିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ। କୋର୍ଟଙ୍କ ନିର୍ଦ୍ଦେଶ ବଳରେ ମାନ୍ୟବର କୋର୍ଟ ଭୁବନେଶ୍ୱର ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ରହିଛନ୍ତି ତାଙ୍କର ନିର୍ଦ୍ଦେଶ ବଳରେ କୋର୍ଟର ଯେଉଁମାନେ ଅଛନ୍ତି ଅଧିକାରୀ କର୍ମଚାରୀ ସମସ୍ତେ ଆସିଛନ୍ତି ଏବଂ ଏଇ ଯେଉଁ ନିଲାମ ରହିଛି, ନିଲାମ ଆଉ କିଛି ସମୟ ପରେ ହେବ ଏବଂ ନିଲାମରେ ଏ କେତେ ଟଙ୍କା ଏ ସାମଗ୍ରୀ ହେଉଛି, ଯେଉଁ ସାମଗ୍ରୀ ଥୁଆ ହେଇଛି ଆମେ ତ ଆଉ ଥରେ ଦେଖାଉଛୁ। ଏଇ ଯେଉଁ ଚେୟାର ଦେଖୁଛନ୍ତି, ଏଇ ଯେଉଁ ସୋଫା ଦେଖୁଛନ୍ତି, ଏଇ ଯେଉଁ ଟେବୁଲ ଦେଖୁଛନ୍ତି, ଏଇ ଯେଉଁ ଆଲମିରା ଦେଖୁଛନ୍ତି, ଏ ସବୁ ନିଲାମ ଅବସ୍ଥାକୁ ଆସିଛି। ଏବଂ କିଭଳି ଭାବରେ ଜଣେ ଠିକାଦାରଙ୍କୁ ଦୀର୍ଘ 20 ବର୍ଷ 22 ବର୍ଷ ଧରି ହଇରାଣ କରିବା ଏବଂ ହଇରାଣ କରି ତାଙ୍କର ବାକେୟା ପାଉଣା ନଦେବା, ୟାକୁ ନେଇ ଯେଉଁ ପ୍ରଶ୍ନ ଉଠିଛି। ବର୍ତ୍ତମାନ ବିଏସ୍ଏନ୍ଏଲ୍ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ସେମାନେ ଯେଉଁ ରହିଛି, ସେମାନେ ବର୍ତ୍ତମାନ ଚିଫ୍ ଇଞ୍ଜିନିୟରଙ୍କ ସହିତ ଆଲୋଚନା କରିବା ପରେ।
ବିଲକୁଲ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି ସେଠି ଉପସ୍ଥିତ। ନିଲାମ ହେବ ଯେଭଳି ଭାବେ ଏ ସୂଚନା ରହୁଛି ଏବଂ ବକେୟା ପଇସା ଯେହେତୁ ବାକି ରହିଯାଇଛି ଏବଂ ତାକୁ ନେଇ ଠିକାଦାରଙ୍କ ଟଙ୍କା ଦେଇ ନ ପାରିବାରୁ ନିଲାମ ହେବ ସାମଗ୍ରୀ, ଯାହା ନିରଦ ପଟ୍ଟନାୟକ ସିଧାସଳଖ ସୂଚନା ଦେଉଥିଲେ।